୩୬୪ ଦିନ ଶାଶୁର ଆଉ ଗୋଟିଏ ଦିନ ବୋହୂର। ଆଉ ସେଇଥିପାଇଁ ଆଜି ଚାଲିଛି ଏତେ ସଜବାଜ। ଏପଟେ ଗରମ ତେଲରେ ମାଛ ଭଜା ହେଉଛି, ସେପଟେ 5 ପ୍ରକାରର ଶାଗକୁ ପରିବା ପକାଇ ଖରଡ଼ା ଯାଉଛି। ଏପଟେ କଡ଼େଇରେ ଚକୁଳି ପିଠା ପ୍ରସ୍ତୁତି କରୁ କରୁ ସେପଟେ ରେଡ଼ି ହୋଇଗଲାଣି ମାଛ ବେସର। ଆଜି ବଡି ଭୋରୁ ଘର ଧୁଆ ପୋଛା ସାରି ଏମିତି ଭଳି କି ଭଳି ଖାଦ୍ୟ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଶାଶୁମାନେ, କାରଣ ଆଜି ଶୁଖୁଆ ବୋହୂର ମୁଣ୍ଡିଆ ଖାଇବା ଦିନ। ଦର୍ଶକ ବନ୍ଧୁ, ଆମର ଏଇଠି 12 ମାସରେ 13 ପର୍ବ, ଅନେକ ପ୍ରଥା, ଅନେକ ପରମ୍ପରା। ପ୍ରତ୍ୟେକ ପରମ୍ପରା ପଛରେ ରହିଛି ଆମର ସଂସ୍କୃତି, ସଂସ୍କାର, ଖାଦ୍ୟପେୟ ଏବଂ ପାରିବାରିକ ସମ୍ପର୍କର ବନ୍ଧନ। ସେମିତି ଏକ ପର୍ବ ହେଉଛି କାଞ୍ଜି ଅଁଳା ଓଷା। ଏହି ପୂଜାରେ ବୋହୂକୁ ମୁଣ୍ଡିଆ ମାରିଥାଏ ଶାଶୁ।
କାଞ୍ଜି ଆଗ ଭାତ, ଡାଲି, ତରକାରୀ ସବୁ କରିବୁ। ତାପରେ ତୋରାଣୀ ଥୁଆ ହେଇଥିବ, ସେ କାଞ୍ଜି ହେବ। କାଞ୍ଜି ହେଲେ ସେଥିରୁ ତାକୁ ଭୋଗ ହେବ। ଭୋଗ ହେଇକି ପିତା ଶୁଖୁଆ ବୋହୂ ହେବ, ଖଡ଼ୁ ହେବ, ଗୀତ ବୋଲା ହେବ। ଗୀତ ବୋଲା ହେଇକିରି ସାତ ମାଇପି ବନ୍ଦା ବନ୍ଦା କରିକିରି ବୋହୂକୁ ପୂଜା କରିବେ, ବୋହୂକୁ ପୁଅକୁ। ସିଏ ହେଉଛି ପୁଅମାନଙ୍କ ଓଷା। ପୁଅମାନଙ୍କ ପାଇଁକି ମାଆ ମାନେ କରନ୍ତି, ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି।
ବୋହୂ କିଏ, ପୁଅ କିଏ?
କ'ଣ କହିଲେ ବା? ବୋହୂ ହେଉଛି ଶୁଖୁଆ, ପୁଅ ହେଉଛି ଗଡ଼ିଶା ମାଛ। ଆଉ କ'ଣ?
କେବେଠାରୁ ପୂଜା ହେଉଛି?
କେବେଠୁ ଆମେ ତ ଦେଖୁଛୁ ଆମ ପିଲାବେଳୁ ସେଇଆ, ଆଉ ସେଇ ପୂଜା ସବୁଆଡ଼େ, ଆଉ ବାପ ଘରଠୁ ଶାଶୁଘର ଯାଏଁ। ଆଉ
ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ଓଡ଼ିଆ ଘରର ମା ବୋହୂମାନେ କାଞ୍ଜିଅଁଳା ପର୍ବ ପାଳନ କରିଥାନ୍ତି। ଆଉ ସେଇଥିପାଇଁ ଏଠି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭାତ, ଡାଲମା, ମାଛ ତରକାରୀ ସହ 5 ପ୍ରକାରର ଶାଗ ଆଉ ଚକୁଳି ସହ ପେଜ ତୋରାଣୀ, ମୂଳା, ଅଦା, ଗାଜର, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ସହ ହଳଦୀ ପକାଇ ପ୍ରସ୍ତୁତ କରାଯାଇଛି କାଞ୍ଜି। ଷଠି ଦେବୀଙ୍କୁ ଏସବୁ ଭୋଗ ଲାଗିବ। ସାହି ପଡ଼ିଶାର 7 ମହିଳା ଏକାଠି ହୋଇ ପରିବାର ମଙ୍ଗଳ ଲାଗି ପୂଜାର୍ଚ୍ଚନା କରିଥାନ୍ତି।
ଏ ପୂଜା 4ଟା ବେଳକୁ ହୁଏ ତ ସେଥିପାଇଁକା ଆମେ 4ଟା ବେଳକୁ ଫାଷ୍ଟ ରୋଷେଇ ଆରମ୍ଭ କଲୁ। ଫାଷ୍ଟ ଭାତ, ଡାଲମା, ତାପରେ ଶାଗ ଭଜା, ଚକୁଳି ପିଠା, କାଞ୍ଜି, ମାଛ ତରକାରୀ ହେଲା, ବେସର, ଏସବୁ ମାନେ ରୋଷେଇବାସ ସାରିକି ତାପରେ ପୂଜା କରିବାକୁ ଆସିଲୁ। ତାପରେ ଶୁଖୁଆ ବୋହୂ ହେଲା, ସେଥିରେ ସିନ୍ଦୁର ଟିକେ କଳା ଲଗେଇଲା, ତାକୁ ହଳଦୀ କପଡ଼ାରେ ଗୁଡ଼ିଆ ହେଇକି ସେଠି ପନ୍ଥେଇ ପାଖରେ ଥୁଆ ହେଲା। ତାପରେ ପୋଇଖାଡ଼ିରେ ଆମର ଖଡ଼ୁ ହେଇକି ବି ପନ୍ଥେଇ ପାଖରେ ଥୁଆ ହେଲା। ତାପରେ ପୂଜାପୂଜି କରିକିରି ମୁଣ୍ଡିଆ ମାରିଲୁ, ପୂଜା ସରିଲା। ଆଉ ତାପରେ ଆଜି ଶାଶୁମାନେ ବୋହୂ ଗୋଡ଼ ତଳେ ମାନେ ମୁଣ୍ଡିଆ ମାରିଲେ।
ଘର ଅଗଣାକୁ ପରିଷ୍କାର କରି ସେଇଠି ମାଟିରେ ପନ୍ଥେଇ ତିଆରି କରି ତା ମଝିରେ କଦଳୀ ଗଛକୁ ପୋତି ଝୋଟି ଚିତା ପକାଇଥାନ୍ତି। ପିତା ଶୁଖୁଆକୁ ସିନ୍ଦୁର ଲଗାଇ ହଳଦୀ ବସ୍ତ୍ର ପିନ୍ଧାଇ କଜଳପାତିରୁ କଜଳ ଲଗାଇ 7 ଗୋଟି ବୋହୂ ତିଆରି କରାଯାଇଥାଏ। ଆଉ ପୋଇଡଙ୍କରେ ଏପରି ଗୋଲ ଗୋଲ ଖଡ଼ୁ ତିଆରି କରାଯାଏ। ଏହି ପୋଇଡଙ୍କ ଖଡ଼ୁକୁ ଶୁଖୁଆ ବୋହୂ ଦେହରେ ରଖି ପନ୍ଥେଇ ମଧ୍ୟରେ ରଖାଯାଏ। ଭୋଗ ଥାଳିରେ ପ୍ରସ୍ତୁତ ବ୍ୟଞ୍ଜନକୁ ପନ୍ଥେଇ ଚାରିକଡ଼ରେ ରଖି ଷଠି ମାଙ୍କୁ ଭୋଗ ଲଗାଯାଏ। ସାହି ପଡ଼ିଶାର 7 ମହିଳା ଏହି ପନ୍ଥେଇ ମୂଳରେ ଏକାଠି ହୋଇ ହୁଳହୁଳି ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ଶେଷ ହେବା ପରେ ବନ୍ଦାପନା କରାଯାଇ ଶାଶୁମାନେ ଶୁଖୁଆ ବୋହୂକୁ ମୁଣ୍ଡିଆ ମାରିଥାନ୍ତି।
ସକାଳୁ ଉଠିଲୁ, ଘର ପୋଛା ଧୁଆ କଲୁ, ଠାକୁର ପୂଜା କଲୁ, କାଞ୍ଜିଅଳା ପାଇଁ ସବୁ ରୋଷେଇବାସ ପାଇଁ ସଜାଡ଼ିଲୁ। ପ୍ରଥମେ ଭାତ କଲୁ, ତାପରେ ଡାଲି କଲୁ, ତାପରେ କାଞ୍ଜି କଲୁ। କାଞ୍ଜି ପୋଇ ଖାଡ଼ି, ମୂଳା, ସାରୁ ପକେଇକି କଲୁ। ତାପରେ ଶାଗ କଲୁ, 5 ପ୍ରକାର ଶାଗ ମିଶେଇକି ପରିବା ପଡ଼ିକି ଶାଗ ହେଲା। ତାପରେ ମାଛ ତରକାରୀ ହେଲା, ବେସର, ସୋରିଷ ବେସର ଦେଇକି ମାଛ ତରକାରୀ କଲୁ। ତାପରେ ବୋହୂ ସଜାଡ଼ିଲୁ, ଶୁଖୁଆ ବୋହୂ ସିନ୍ଦୁର, କଳା, ପୋଇଖାଡ଼ି ଆଉ ହଳଦିଆ କପଡ଼ାରେ ଗୁଡ଼େଇକି ବୋହୂ ସଜାଡ଼ିଲୁ। ତାପରେ ଭୋଗ ବଢ଼ା ବଢ଼ି କରିକିରି ପନ୍ଥେଇ ପାଖକୁ ନେଲୁ। ଗଡ଼ିଶା ମାଛ ଛଡ଼ା ହେଲା ପନ୍ଥେଇରେ। ତାପରେ ଭୋଗ ସଜଡ଼ା ହେଇଗଲା। ତାପରେ ଧୂପ, ଦୀପ, ଫୁଲ ସବୁ ଦିଆହେଲା। ହୁଳହୁଳି କରି ବନ୍ଦାପନା କରି ମୁଣ୍ଡିଆ ମାରିଲେ ବୋହୂ ଗୋଡ଼ ତଳେ ପଡ଼ିକି।
ଓଡ଼ିଆ ଘରର ପ୍ରତିଟି ପ୍ରଥା ପରମ୍ପରା ପଛରେ ରହିଛି ପରିବାରକୁ ଏକାଠି ବାନ୍ଧି ରଖିବାର ସୂତ୍ର। କାଞ୍ଜି ଅଁଳାରେ ପରିବାରର ସମସ୍ତଙ୍କୁ ଏକାଠି କରିବା ପାଇଁ ଶୁଖୁଆ ବୋହୂଙ୍କୁ ମୁଣ୍ଡିଆ ମାରିଥାନ୍ତି ଘରର ମହିଳାମାନେ। ଅନ୍ୟପଟେ କାଞ୍ଜି ମଧ୍ୟ ଶରୀର ପାଇଁ ବେଶ୍ ଉପଯୋଗୀ। କାଞ୍ଜି ଖାଇଲେ ପେଟ ସୁସ୍ଥ ରୁହେ ବୋଲି କୁହାଯାଇଥାଏ।
ତାର ପରମ୍ପରା ହେଉଛି, ଏଇଥିପାଇଁ ମୁଣ୍ଡିଆ ମାରିଥାନ୍ତି ଯେ ସେମାନେ କାମନା କରିଥାନ୍ତି ତାଙ୍କ ପୁତ୍ରମାନଙ୍କ ପାଇଁ ଉତ୍ତମ ବୋହୂ ମିଳୁ ବା ବଧୂ ମିଳୁ। ପୁଣି କେହି କେହି ବିଶ୍ୱାସ କରନ୍ତି, ଏଦିନ ଯେହେତୁ ଷଷ୍ଠୀ ମାଙ୍କର ବି ପୂଜା କରାଯାଏ, ପୁତ୍ରମାନଙ୍କର କାମନା କରିବା ପାଇଁ ବା ପୁତ୍ରମାନଙ୍କର ମାନସିକ ଶାରୀରିକ ଭଲ ସୁସ୍ଥତା ଆଣିବା ପାଇଁ ମଧ୍ୟ, ପୁତ୍ରମାନଙ୍କ ମଙ୍ଗଳ କାମନା କରିବା ପାଇଁ ମଧ୍ୟ ମାଙ୍କର ପୂଜା କରାଯାଇଥାଏ। ତେଣୁ ଏଇ ପରମ୍ପରା ଗୋଟେ ଭିନ୍ନ ପରମ୍ପରା, ଗ୍ରାମ୍ୟ ବହୁଳ ପରମ୍ପରା। ଏଇ ପରମ୍ପରାରେ ଯେଉଁ ପିଠା ପଣା କରାଯାଏ, ପିଠା ମାନେ ଚକୁଳି ପିଠା କରାଯାଏ, ତା ସହିତ କାଞ୍ଜି କରାଯାଏ। କାଞ୍ଜିରେ ବିଭିନ୍ନ ପ୍ରକାର ଦହି ସହିତ ଚାଉଳ ଚୁନା, ହଳଦୀ ଏବଂ ଅନ୍ୟାନ୍ୟ ଉପକରଣ ପକାଇ ଦିଆଯାଏ ଏବଂ ଶାଗ ଭଜା କରାଯାଏ ଏବଂ ଏଇଟା ମା ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଏ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।